ମୁଲବାର ଗ୍ରାମର ନିବେଦିତା ପବ୍ଲିକ ସ୍କୁଲରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଭଟଲି ବ୍ଲକ ଅନ୍ତର୍ଗତ ମୁଲବାର ଗ୍ରାମରେ ଥିବା ନିବେଦିତା ପବ୍ଲିକ ସ୍କୁଲରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଶକୁନ୍ତଳା ବିଦ୍ୟାଧର ଟ୍ରଷ୍ଟର ସମ୍ପାଦକ ଲମ୍ବୋଦର ସାହୁ ଯୋଗଦେଇ ଉଦ୍ଘାଟନ କରିଥିଲେ। ଟ୍ରଷ୍ଟି ମେମ୍ବର ପ୍ରାଧ୍ୟାପକ ରବିନାରାୟଣ ସାହୁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁଶୀଲ ସାହୁ, କମଗାଁ ଶକୁନ୍ତଳା ବିଦ୍ୟାଧର ମହିଳା ଡିଗ୍ରୀ କଲେଜର ଅଧ୍ୟକ୍ଷ ଡକ୍ଟର ରତିକାନ୍ତ ସାହୁ, ଦୟାନିଧି ପ୍ରଧାନ, ବୀରେନ୍ଦ୍ର ସାହୁ, ସଞ୍ଜୟ ପ୍ରଧାନ ପ୍ରମୁଖ ଯୋଗଦାନ କରିଥିଲେ। ଏଥିରେ କମଗାଁ ମହିଳା ଡିଗ୍ରୀ କଲେଜର ଛାତ୍ରୀମାନେ, ଯୁକ୍ତ ଦୁଇ କଲେଜର ଛାତ୍ରୀମାନେ, ଶୁକୁଡ଼ା ନିବେଦିତା ପବ୍ଲିକ ସ୍କୁଲ ଓ ନିବେଦିତା ଆଇଟିଆଇର କର୍ମଚାରୀ ଓ ଲୋକପ୍ରତିନିଧିମାନେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରି ବୃକ୍ଷରୋପଣ କରିଥିଲେ। ସୂଚନାଯୋଗ୍ୟ ଯେ ପ୍ରବାସୀ ଭାରତୀୟ ଆମେରିକା ନିବାସୀ ଡାକ୍ତର ସାହେବ ସାହୁ ଓ ସ୍ୱର୍ଗତ ମନସ୍ୱୀ ସାହୁଙ୍କ ଉଦ୍ୟମରେ ପ୍ରତିଷ୍ଠିତ ଶକୁନ୍ତଳା ବିଦ୍ୟାଧର ଟ୍ରଷ୍ଟ ଦ୍ୱାରା ପ୍ରତିବର୍ଷ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଏ। ଶେଷରେ ଅଧ୍ୟାପିକା ଡାକ୍ତର ଦୀପିକା କୁମାରୀ ଧନ୍ୟବାଦ ଅର୍ପଣ କରିଥିଲେ।